ଚାଟିଂରୁ ଆରମ୍ଭ ହୋଇଥିଲା ପ୍ରେମ। ବିବାହର 3 ବର୍ଷ ପରେ ସ୍ତ୍ରୀକୁ ନିର୍ଯାତନା ଦେଉଥିଲା ସ୍ୱାମୀ। ବାରମ୍ବାର କଳି ଝଗଡ଼ାକୁ ନେଇ ଭଡ଼ା ଘରେ ରହୁଥିଲେ ସ୍ତ୍ରୀ। ବୋହୂ ଉପରେ ଥିଲା ଶ୍ୱଶୁରଙ୍କର ଖରାପ ନଜର। ଫେସବୁକ୍ ଚାଟିଂରୁ ଆରମ୍ଭ ହୋଇଥିଲା ପ୍ରେମ। ପରେ ଉଭୟ ପରିବାର ଲୋକଙ୍କ ସହମତିରେ ସମସ୍ତ ରୀତିନୀତିରେ ଶେଷ ହେଲା ବାହାଘର। ମନ ମଣିଷକୁ ପାଇ ଖୁସି ଥିଲେ ଉଭୟ ଦମ୍ପତି। 3 ମାସ ଯାଏଁ ହସ ଖୁସିରେ ଚାଲିଥିଲା ସେମାନଙ୍କର ତେଲ ଲୁଣର ସଂସାର। ହଠାତ୍ ଏମିତି କଣ ହେଲା ଯାହା ତାଙ୍କ ଖୁସି ସଂସାରରେ ଗ୍ରହଣ ଲଗାଇଦେଲା? ସ୍ୱାମୀ ଥାଉ ଥାଉ ଭଡ଼ା ଘରେ ଯାଇ ରହିଲା ସ୍ତ୍ରୀ। ତେବେ ଝିଅର ଖୁସି ପାଇଁ ବାହାଘର କରିଥିଲେ ବାପା ଓ ମା। କିନ୍ତୁ କିଏ ଜାଣିଥିଲା ଗୋଟିଏ ଜିଦ୍ ତା ସୁନାର ସଂସାରକୁ ଏମିତି ଉଜାଡ଼ି ଦେବ ବୋଲି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସ୍ଥିତ ଉଦଳା ଥାନା ଅନ୍ତର୍ଗତ ରୋଢ଼ ଗ୍ରାମରେ। ଫେସବୁକରୁ ଚାଟିଂ ଏବଂ ପରେ ପଙ୍କଜ କୁମାର ନାୟକ ହୋଇଥିଲେ ଚାଟିଂର ଶିକାର ଏବଂ ସଙ୍ଗୀତା ଦତ୍ତଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହାକି ପରବର୍ତ୍ତୀ ସମୟରେ ବିବାହର ରୂପ ନେଇଥିଲା। ଖାଲି ସେତିକି ନୁହେଁ, 3 ବର୍ଷ ମଧ୍ୟରେ ଉଭୟଙ୍କର ଏକ 1.5 ବର୍ଷର ଶିଶୁ ପୁତ୍ର ଥିବାବେଳେ ବର୍ତ୍ତମାନ 3 ମାସର ଗର୍ଭବତୀ ଅଛନ୍ତି ସଙ୍ଗୀତା। ଏଭଳି ଅବସ୍ଥାରେ ସ୍ୱାମୀ ତାକୁ ଅକଥନୀୟ ଓ ମାନସିକ ଶାରୀରିକ ନିର୍ଯାତନା ଦେବାକୁ ଆରମ୍ଭ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ହାତାହାତି ଏବଂ ଝଗଡ଼ା। ପରବର୍ତ୍ତୀ ସମୟରେ ଏହି ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ବାଧ୍ୟ ହୋଇ ସଙ୍ଗୀତା ଭଡ଼ା ଘରେ ରହିଥିଲେ।
ମୋ ନାଁ ସାର୍ ସଙ୍ଗୀତା ଦତ୍ତ। ମୋ ଶାଶୁଘର ହେଉଛି ରାଢ଼, ମୋ ବାପଘର ପୂର୍ଣ୍ଣଚନ୍ଦ୍ରପୁର। ସାର୍, ମୋ ସ୍ୱାମୀ ଆଜି ମୁଁ ଭଡ଼ା ଘର ମାସେ ହେଲା ରହିନି ନାହିଁ। ମୋ ସ୍ୱାମୀ ନାଁ ପଙ୍କଜ କୁମାର ନାୟକ। ମୋ ଛୁଆକୁ କାଖିକି ମନ୍ଦିର ନେଲା ବେଳେ ମୋ ଛୁଆକୁ ଟାଣିକି ମୋ ପାଖରୁ ଛଡ଼େଇ ନେଇଛନ୍ତି। ତାପରେ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ମୋତେ ଘୁଷାରି ନେଇକି ରାସ୍ତାରୁ ପିଟିଛନ୍ତି। ମୋ ଶ୍ୱଶୁର ମୋ ଲୁଗା ପଟା ଖୋଲି ଦେଇକି ଇଜ୍ଜତ ନେବେ ବୋଲି ଧର୍ଷଣ କହୁଛନ୍ତି, ତୁ ଯଦି ଆଜି ଏଠୁ ଘରୁ ନ ବାହାରିକି ଯିବୁ, ଗାଁ ନ ଛାଡ଼ିକି ଯିବୁ, ତୋତେ ପେଟ୍ରୋଲ ଢାଳିକି ଆଜି ପୋଡ଼ିଦେବା ଆମର, ତୁ ଏ ଗାଁରେ ରହିବୁ କେନେ? ସାର୍, ମୁଁ ତାଙ୍କ ଘରେ ରହୁନାହିଁ। ସେମାନେ ମୋତେ ଏରକ ହଇରାଣ ହରକତ ଆଗରୁ 2 ଥର 3 ଥର କରିଛନ୍ତି। ମୁଁ ଏରକ ଆଗରୁ ଥାନାକୁ ଢେର ଥର ଆଇଛି। ଥାନା ଦୌଡ଼ିକି ଥାନା ବାଲା କହୁଛନ୍ତି, ହଉ ରୁହ, ସକାଳୁ ଯାଇ ଅପେକ୍ଷା କର। ମୋ ମୁଣ୍ଡ ସାର୍, ଏଇ ଉଠଙ୍କା ସବୁ ଫୁଲି ଦେଇଛନ୍ତି, ନାକରୁ ରକ୍ତ ବାହାରିଛନ୍ତି, ମୁଣ୍ଡ ଫୁଲି ଯାଇଛି। ମୁଁ ପ୍ରେଗନେଣ୍ଟ ଅଛି 3 ମାସ, ତଥାପି ମୋତେ ରାସ୍ତା କଡ଼ରୁ ଘୁଷାରି ଆଣିକି ପିଟିଛନ୍ତି।
କିନ୍ତୁ ସଙ୍ଗୀତା ଜାଣିନଥିଲେ ଯେ ଶ୍ୱଶୁରଙ୍କ ଲୋଲୁପ ଦୃଷ୍ଟି ମଧ୍ୟ ତାଙ୍କ ଉପରେ ଆରମ୍ଭ ହୋଇସାରିଛି। ଦିନେ ସେ ତାଙ୍କର 1.5 ବର୍ଷ ପୁଅକୁ ଧରି ମନ୍ଦିର ଯାଉଥିବା ସମୟରେ ତାଙ୍କର ଶ୍ୱଶୁର ପୂର୍ଣ୍ଣଚନ୍ଦ୍ର ନାୟକ ସଙ୍ଗୀତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ତାଙ୍କ ସହ ଜୋର ଜବରଦସ୍ତି କରିବା ସହ ଛୋଟ ଶିଶୁକୁ ତା ମା ପାଖରୁ ଛଡ଼ାଇ ନେଇଥିଲେ। ତେଣୁ ନ୍ୟାୟ ପାଇ ସଙ୍ଗୀତା ଉଦଳା ଥାନାରେ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଶ୍ୱଶୁରଙ୍କ ଏପରି ଦୁର୍ବ୍ୟବହାର ପାଇଁ ସଙ୍ଗୀତା ଉଦଳା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କେବଳ ଏତିକି ନୁହେଁ, ତାଙ୍କ ସ୍ୱାମୀ ଆଉ କାହା ପ୍ରେମରେ ପଡ଼ିଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି।
ହଁ ସାର୍, ଏଇ ଉଦୁଳା ଥାନାରେ ଆସିକି ମୁଁ ତାଙ୍କ ନାଁରେ କେସ୍ ଦେଇଛି। ସେମାନେ କହୁଛନ୍ତି ସକାଳେ ଯାଇ ଅପେକ୍ଷା କର। ମୋ ଛୁଆକୁ ଏତେ ପର୍ଯ୍ୟନ୍ତ ମୁଁ ପାଇନାହିଁ। ମୁଁ ଏଠି ବସିଛି ସାର୍। ଛୁଆକୁ ସେମାନେ ଦେଖ ମୋତେ ରିକଭରି କରନ୍ତୁ ଆଉ ମୋ ଶ୍ୱଶୁର ଆଉ ମୋ ସ୍ୱାମୀକି ଉଚିତ ଶିକ୍ଷା ଦେଅନ୍ତୁ। ମୋ ପେଟରେ 3 ମାସର ପିଲା ପଡୁଛି। ସେମାନେ ମୋତେ ଗୁଇଠା ମାରିକି ମୋ ଶ୍ୱଶୁର ମୋତେ ଇଜ୍ଜତ ନେବାର ଉଦ୍ୟମ କରୁଥିଲେ ଆହୁରି।
ତେବେ ଏହି ଘଟଣା କଣ ନୂଆ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ସଙ୍ଗୀତା ଫେରି ପାଇବେ କି ତାଙ୍କ ପୁଅକୁ? ଦେଖାଯାଉ ପୋଲିସ ତାଙ୍କୁ ନ୍ୟାୟ ଦେବାରେ କେତେ ଦୂର ସଫଳ ହେଉଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.